ଆପଣ ଯଦି ଚିନ୍ତିତ ହୋଇ ରହିବେ, ଆପଣ ହେଉଛନ୍ତି ଏହି ଲଙ୍କା କଟକର ଭବିଷ୍ୟତ ମହାରାଜ। ଆପଣ ଧୈର୍ଯ୍ୟ ଧରନ୍ତୁ, ଏ ତ ଭାରି ମହାରାଜ।
ମହାମନ୍ତ୍ରୀ, ନା। ମୋର ପାଟରାଣୀ ମନ୍ଦୋଦରୀ ଠିକ କହିଛି, ସୀତାକୁ ହରଣ କରି ମୁଁ ଭୁଲ ନୁହେଁ ମହାମନ୍ତ୍ରୀ, ମହା ଭୁଲ କରିଛି।
ନା ମହାରାଜ, ଆପଣ ତିଳେ ମାତ୍ର ଭୁଲ କରିନାହିଁ ମହାରାଜ।
ଯେବେଠୁ ସୀତାକୁ ହରଣ କରିଛି, ଗୋଟି ଗୋଟି କରି ମହାବିପଦ ମାଡ଼ି ଆସେ ମୋର ଲଙ୍କାକୁ। ଗୋଟି ଗୋଟି କରି ମୋର ସମସ୍ତ ପୁତ୍ର ନିହତ। ଶେଷ ଆଶା ଭରସା ଇନ୍ଦ୍ରଜିତ ମଧ୍ୟ ନିହତ। ଠିକ କହିଛି ରାଣୀ, ଫେରାଇ ଦେବି ସୀତାକୁ ରାମଚନ୍ଦ୍ର ପାଖେ। ଯାଇ ଶରଣ ପଶିବି ରାମଚନ୍ଦ୍ର ପାଦ ତଳେ। ହେ ରାମ, ତୁମେ ମତେ କ୍ଷମା କରିଦିଅ। ମୁଁ ସୀତାକୁ ହରଣ କରି ଭୁଲ କରିଛି। ତମେ କଣ ମତେ କ୍ଷମା କରିଦେବ ନାହିଁ? ଯେମିତି ମୋର ଭାଇ ବିଭୀଷଣକୁ ଶରଣ ଦେଲ, ମତେ ମଧ୍ୟ କ୍ଷମା ଦେଇ ଶରଣ ଦେବ। ହଁ ମହାମନ୍ତ୍ରୀ, ଫେରାଇ ଦେବି ଆଜି ଯାଇ ସୀତା।
ନା ମହାରାଜ, ଆପଣ ଏ କି ବାକ୍ୟ କରୁଛନ୍ତି ମହାରାଜ? ନା ମହାରାଜ, ଆପଣ କଣ ଶରଣ ପଶିବେ ସାମାନ୍ୟ ଜଟାଧାରୀ?
ମୁଁ ଯିବି ରାମଚନ୍ଦ୍ର ପାଖକୁ, ନିଶ୍ଚୟ ଶରଣ ପଶିବି। ହଁ, ମୁଁ ଯିବି ସେନାପତି। ମୁଁ ଚାହେଁ ନା, ମୁଁ ଆଉ ଯୁଦ୍ଧ ଚାହେଁ ନା। ମୁଁ ଯିବି, ଏଇ କ୍ଷଣି ଯିବି।
ନା ମହାରାଜ, ନା ମହାରାଜ, ଆପଣ ଏ କଣ କହୁଛନ୍ତି ଦୁର୍ବଳା ଭୀରୁ କାପୁରୁଷ ପରି? ନା ମହାରାଜ, ଆପଣଙ୍କର ପୁତ୍ର ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର। ଆହାର ଅନିଦ୍ରା ମୈଥୁନ ନ କରି ଯିବ ଯେ 12 ବର୍ଷ, ତାରି ହସ୍ତରେ ହୋଇବ ନିହତ। କିନ୍ତୁ ଜଟାଧାରୀ ଲକ୍ଷ୍ମଣ ତ 14 ବର୍ଷର ହେଲାଣି, ଆହାର ଅନିଦ୍ରା ମୈଥୁନ କରିଅଛି ତେଜା ମହାରାଜ। ତେଣୁ କରି ସେହି ଲକ୍ଷ୍ମଣ ହସ୍ତରେ ହୋଇଛନ୍ତି ନିହତ ମହାରାଜ। ନା ମହାରାଜ, ଆପଣ ଶରଣ ପଶନ୍ତୁ ନାହିଁ। ଯଦି ଶରଣ ପଶିବେ, ଦୁର୍ବଳା ଭୀରୁ କାପୁରୁଷ ବୋଲି କହିବେ ତ୍ରିଜଗତେ ମହାରାଜ। କି କହିବେ ତ୍ରିଜଗତେ? କି କହିବେ ଦେବତା ସକଲେ? ଦେବତା ସକଲେ ଦୁର୍ବଳା ଭୀରୁ କାପୁରୁଷ ଅଟେ ବୀର ଲଙ୍କେଶ୍ୱର।
ଠିକ କହିଛ ମହାମନ୍ତ୍ରୀ। ପଛ ଘୁଞ୍ଚା ନାହିଁ ବୀରର ଜାତକେ।
କେବେ
ଯଦି ଭୟଭୀତ ହେଇ ଶରଣ ପଶିବି ରାମଚନ୍ଦ୍ର ପାଦ ତଳେ, ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ଆରେ, ଇଏ ସେଇ ରାବଣ ଯିଏ ତିନି ପୁର ଜୟ କରିଥିଲା, ସୀତାକୁ ବିବାହ କରିବି ବୋଲି ପଣ କରିଥିଲା, ଆଜି ଯାଇ ଶରଣ ପଶିଛି ରାମଚରଣ। ରାବଣ କେବେ କଳଙ୍କିତ ଅଧ୍ୟାୟ ହୋଇ ରହିବା ପାଇଁ ଚାହେଁ ନାହିଁ ସେନାପତି। ମରିବି ପଛେ ହେଲେ ଲଢ଼ିକି ମରିବି। ମହାମନ୍ତ୍ରୀ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।